ବୋଲ।
Hari Bol, Hari Bol, Hari Bol, Hari Bol.
ଜୟ ଜୟ ପ୍ରଭୁପାଦ, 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 ପ୍ରଭୁପାଦ।
Jaya Jaya Prabhupada, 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 Prabhupada.
Hare Krishna ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ ଯାଦବାୟ ମାଧବାୟ କେଶବାୟ ନମଃ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା ହରି ଗୁରୁ ବୈଷ୍ଣବ ଭାଗବତ ଗୀତା ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏଇ ଛୟ ଗୋସାଇର କରି ଚରଣ ବନ୍ଦନ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଏଇ ଛୟ ଗୋସାଇଁ ଯାର ମୁଇଁ ତାର ଦାସ ତା ସବାର ପଦ ରେଣୁ ମୋର ପଞ୍ଚଗ୍ରାସ। ତାବେରେ ଚରଣ ସେବି ଭକ୍ତ ସନେ ବାସ ଜନମେ ଜନମେ ହୟ ଏଇ ଅଭିଲାଷ। ଏଇ ଛୟ ଗୋସାଇଁ ଯବେ ବ୍ରଜେ କୈଲା ବାସ ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ ଶ୍ରୀ ଗୁରୁ ବୈଷ୍ଣବ ପଦେ ମଜାଇଆ ମନ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆସ ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ। ହରି ହରାୟ ନମଃ କୃଷ୍ଣ ଯାଦବାୟ ନମଃ ଯାଦବାୟ ମାଧବାୟ କେଶବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 38।
37 ପଢନ୍ତୁ ମାତାଜୀ, ପ୍ରତିମା ମାତାଜୀ। ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ଆଜ୍ଞା।
ହଁ।
ପ୍ରଭୁଜୀ।
37 ରୁ ପଢନ୍ତୁ।
ଶ୍ଲୋକ ସଂଖ୍ୟା 37। ଅଥୋ ବିଭୂତିಂ ମମ ମାୟା ବିନଷ୍ଟାಂ ଐଶ୍ୱର୍ଯ୍ୟମ୍ ଅଷ୍ଟାଙ୍ଗମ୍ ଅନୁପ୍ରବୃତ୍ତମ୍ ଶ୍ରିୟಂ ଭାଗବତୀಂ ବାସ୍ପୃହୟନ୍ତି ଭଦ୍ରାಂ ପରସ୍ୟ ମେ ତେ ସ୍ନୁବତେ ତୁ ଲୋକେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଏହିପରି ଭାବରେ ସେ ଅର୍ଥାତ ଭକ୍ତ ମୋ ଚିନ୍ତାରେ ସମ୍ପୂର୍ଣ୍ଣ ରୂପେ ନିମଗ୍ନ ଥିବା ହେତୁ ଏପରିକି ସତ୍ୟଲୋକରେ ମିଳୁଥିବା ଉପଭୋଗ ସେ ଚାହେଁ ନାହିଁ। ସେ ଅଷ୍ଟାଙ୍ଗ ଯୋଗ ସିଦ୍ଧି ଚାହେଁ ନାହିଁ କିମ୍ବା ଭାଗବତ ସାମ୍ରାଜ୍ୟକୁ ଉନ୍ନୀତ ହେବାକୁ ଚାହେଁ ନାହିଁ। ଏସବୁ ନ ଚାହିଁଲେ ସୁଦ୍ଧା ଭକ୍ତ ଏହି ଜନ୍ମରେ ମୋର ଆଶୀର୍ବାଦ ଲାଭ କରିଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଭକ୍ତିର ମହିମା କହୁଛନ୍ତି ଏବଂ ଏଇ ସାଂଖ୍ୟ ଯୋଗ ଦର୍ଶନକୁ କହୁଛନ୍ତି ଏବଂ ଏହାକୁ ମୈତ୍ରୀ ଋଷି ମହାତ୍ମା ବିଦୁରଙ୍କୁ ଏଇ ସମ୍ବାଦ କହୁଛନ୍ତି। ତ ଏ ଭକ୍ତି କିପରି ଆମେ ଦେଖୁଛନ୍ତି କି ଭକ୍ତିର ସର୍ବୋଚ୍ଚ ସ୍ତର ଆମେ ଏଇ ଅଧ୍ୟାୟରେ ଆମେ ଦେଖିପାରିବା କି ଭଗବାନ ଜଣେ ଭକ୍ତ କିପରି ହୋଇଥାଏ ଏବଂ ଭକ୍ତି କିପରି ସେ କରେ, କିପରି ଆଚରଣ କରେ, ତ ଏବଂ ଏହା ଦ୍ୱାରା ସେ କିପରି ଭାବରେ କୃଷ୍ଣ ଚେତନାରେ ସେ ସର୍ବୋଚ୍ଚ ସ୍ତରକୁ ସେ ପ୍ରାପ୍ତ କରିଥାଏ, କୃଷ୍ଣ ଚେତନାରେ ଯୋଉ ପରମ ସିଦ୍ଧିକୁ ସେ ପ୍ରାପ୍ତ କରିଥାଏ, ତାହାଠାରେ ଆମେ ଦେଖିବାକୁ ପାଉଛନ୍ତି। ଯେଉଁ ବ୍ୟକ୍ତି ଆମେ ଦେଖୁଛନ୍ତି ଭଗବାନ କହୁଛନ୍ତି କି ଯେଉଁ ବ୍ୟକ୍ତି ମୋର ଭକ୍ତିରେ ଲାଗି ରହିଥାଏ ସେ ମୋର କଣ ହେଇଥାଏ ନା ପାଦରେ ସିଏ ସେବାରତ ହୋଇଥାଏ, ମୋର ଚରଣରେ ସିଏ ସେବା ପ୍ରାପ୍ତ ହୋଇଥାଏ ଏବଂ ମୋର ମାହାତ୍ମ୍ୟକୁ, ମୋର କଥାକୁ ସେ ଭକ୍ତମାନଙ୍କୁ ବର୍ଣ୍ଣନା କରିବାରେ ସେ ଆନନ୍ଦ ପାଇଥାଏ ଏବଂ ମୋର କଥାକୁ ଶ୍ରବଣ କରିବାରେ ସେ ଆନନ୍ଦ ପ୍ରାପ୍ତ କରିଥାଏ ଏବଂ ସେ କୌଣସି ମୁକ୍ତି ଚାହିଁନଥାଏ, ତାର ମୁକ୍ତି ପାଇବାର କୌଣସି କାମନା ମଧ୍ୟ ନଥାଏ। ଆଉ ସେ କେବଳ ମୋର କଥାକୁ ଶ୍ରବଣ, କୀର୍ତ୍ତନ, ଚିନ୍ତନ କରୁଥାଏ। ତ ଏହିପରି ଭାବରେ ଭଗବାନ କହୁଛନ୍ତି, ମୋର ଭକ୍ତିରେ ଯୋଉମାନେ ଲାଗି ରହିଥାନ୍ତି, ସେ ତାର ସମସ୍ତ ପ୍ରକାର ଯୋଉ ଶାରୀରିକ, ଯୋଉ ଭୌତିକ କାମନାକୁ ସେ କଣ କରେ ନା ଅତି ସହଜରେ ତାର କଣ ହେଇଯାଏ, ତା ଭୌତିକ କାମନା ସବୁ ଅତି ସହଜରେ ନଷ୍ଟ ହେଇଯାଏ। କୌଣସି ବ୍ୟକ୍ତି ସେ ସାଧାରଣ ଭାବରେ ସେ ଯଦି ଚାହେଁ କି ତାର ଭୌତିକ କାମନା ଗୁଡ଼ିକୁ ସେ ଅଟକାଇ ରଖିବ ବୋଲି, ତାହା ବହୁତ କଷ୍ଟସାଧ୍ୟ ହେଇଥାଏ ଏବଂ ତାହାକୁ କରିବା ସହଜ ନଥାଏ। କିନ୍ତୁ ଜଣେ ଯଦି ଭଗବାନଙ୍କର ଭକ୍ତିରେ ଆସିଯାଉଛି, ସେ କଣ ହଉଛି ନା ତାର ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗର କାମନାକୁ ସେ ଅତି ସହଜରେ ନଷ୍ଟ କରିଦେଇ ପାରୁଛି। ଏବଂ ଯେଉଁ ଭକ୍ତଗଣ, ଭଗବାନ କହୁଛନ୍ତି କି ଯେଉଁ ଭକ୍ତଗଣ ମୋର ସର୍ବ ଆକର୍ଷଣ ଯୁକ୍ତ ଯୋଉ ସ୍ମିତ ହାସ୍ୟ ଯୁକ୍ତ ସୁନ୍ଦର ମୁଖମଣ୍ଡଳକୁ ଯୋଉ ଦର୍ଶନ କରନ୍ତି, ମନ୍ଦିର ଶ୍ରୀମନ୍ଦିରରେ ମୋର ଦର୍ଶନ କରନ୍ତି, ଅର୍ଚ୍ଚ ବିଗ୍ରହକୁ ଦର୍ଶନ କରନ୍ତି, ସେମାନେ ମୋର ଏଇ ଯୋଉ ଦିବ୍ୟ ସ୍ୱରୂପକୁ ଦର୍ଶନ କରିକି ସେ ବହୁତ ପୂର୍ଣ୍ଣ ଆନନ୍ଦକୁ ପ୍ରାପ୍ତ କରିଥାନ୍ତି। ଆଉ ଯୋଉ ଅର୍ଚ୍ଚ ବିଗ୍ରହ, ସେ ସାଧାରଣ ବିଗ୍ରହ ନୁହେଁ। ଆଉ ସେ ଅର୍ଚ୍ଚ ବିଗ୍ରହ, ଏ ଭୌତିକ ଜଗତରେ ଅର୍ଚ୍ଚ ବିଗ୍ରହ ହଉଛନ୍ତି କିଏ? ଏ ସାଧାରଣ ଭଗବାନ ହିଁ ଅଟନ୍ତି। ଏବଂ ସେଇ ମୋର ସେଇ ଅର୍ଚ୍ଚ ବିଗ୍ରହକୁ ଭକ୍ତମାନେ କଣ କରନ୍ତି ନା ଦର୍ଶନ କରି ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି ଏବଂ ତା ସହିତ ମୋ ସହିତ ସେମାନେ ମନ ଖୋଲି କଥାବାର୍ତ୍ତା ମଧ୍ୟ କରନ୍ତି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ ହୋଇଥାଏ ଅର୍ଚ୍ଚ ବିଗ୍ରହଙ୍କ ଦ୍ଵାରା। ଏହା ଦ୍ଵାରା ମଧ୍ୟ ଭକ୍ତ ପୂର୍ଣ୍ଣ ଆନନ୍ଦକୁ ପ୍ରାପ୍ତ କରିଥାଏ। ଏବଂ ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ସେଇ ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳକୁ ସେ ଦର୍ଶନ କରି ସେମାନଙ୍କର ଚେତନାକୁ କଣ କରନ୍ତି, ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ସେ ନିମଗ୍ନ କରିଦେଇଥାନ୍ତି, ସ୍ଥିର କରିଦେଇଥାନ୍ତି ଏବଂ ସେମାନଙ୍କର ଇନ୍ଦ୍ରିୟମାନ ସମସ୍ତ ଭୌତିକ କାମନାରୁ, ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯାଆନ୍ତି ଏବଂ ଭଗବାନଙ୍କର ଭକ୍ତି ସେବାରେ ଲାଗି ରହନ୍ତି। ଇନ୍ଦ୍ରିୟ ମାନେ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ ରହିଛି, ଏ ସମସ୍ତ ଇନ୍ଦ୍ରିୟ କଣ କରନ୍ତି ନା ଭଗବାନଙ୍କର ଭକ୍ତି ସେବାରେ ଲାଗିଯାଆନ୍ତି। ମାନେ ଯେପରି ଆଖି, କାନ, ନାକ, ଆମର ଜିହ୍ୱା ଆଉ ହଉଛି ଚର୍ମ, ଏସବୁ ହଉଛି କଣ ନା ଜ୍ଞାନ ପ୍ରାପ୍ତ କରନ୍ତି। ଏଇ ଯୋଉ ପାଞ୍ଚ ଇନ୍ଦ୍ରିୟ ଦ୍ଵାରା ଆମେ ଜ୍ଞାନ ପ୍ରାପ୍ତ କରନ୍ତି। ଆଉ ପାଞ୍ଚଟି ଯୋଉ କାର୍ଯ୍ୟ କରନ୍ତି କର୍ମେନ୍ଦ୍ରିୟ ବୋଲି କୁହାଯାଏ। ହାତ, ଗୋଡ, ଆମର ମୁଖ, ଆମର ଯୋଉ ବାଣୀ, ଆଉ ହଉଛି କଣ ନା ଆମର ଯୋଉ ମୂତ୍ର ଦ୍ୱାର ଆଉ ମଳ ଦ୍ୱାର। ତ ଏ ହଉଛନ୍ତି ଆମର ଯୋଉ କାର୍ଯ୍ୟ କରିବାର ଯୋଉ ଇନ୍ଦ୍ରିୟ। ତ ଏହା ଦ୍ଵାରା ଏଇ କୁହାଯାଇଥିବା ଏଇ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ ଦ୍ଵାରା ସେମାନେ କଣ କରନ୍ତି, ମୋର ଭକ୍ତି ସେବା କରନ୍ତି। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୂର୍ବ ଶ୍ଲୋକ ମାନଙ୍କରେ କହିଛନ୍ତି କି କୃଷ୍ଣ ଚେତନାରେ ରହିବାର ଅର୍ଥ ହେଉଛି କଣ, ମୁକ୍ତି ପ୍ରାପ୍ତ କରିବା। ଯଦି ଜଣେ କୃଷ୍ଣ ଚେତନାରେ ଆସିଯାଉଛି, ସେ ନିଶ୍ଚିତ ଭାବରେ ମୁକ୍ତିକୁ ହିଁ ପ୍ରାପ୍ତ କରିବ। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କୁହାଯାଇଥିବା ଯୋଉ ପାଞ୍ଚଟି କୃଷ୍ଣ ଚେତନାର ବିଧି ଯୋଉ କହିଯାଇଛନ୍ତି, ତାହା ହେଲା ସବୁଠାରୁ ସହଜ ବିଧି କହିଛନ୍ତି ଭଗବାନ। ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା, ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବା, ଆଉ ଯେତେ ସମ୍ଭବ ଆମକୁ ଭଗବାନଙ୍କର ହରିନାମ ଜପ କରିବା ଦରକାର। ଆଉ ଦ୍ୱିତୀୟରେ ହଉଛି କଣ, ସାଧୁ ସଙ୍ଗ, ଭକ୍ତ ସଙ୍ଗ କରିବା। ଯେତେ ସମ୍ଭବ ହବ ଆମେ ଭଗବାନଙ୍କର ଯୋଉ ଭକ୍ତ ମାନଙ୍କର ସଙ୍ଗ କରିବା, ଗୁରୁଙ୍କ ନିକଟରେ ଯାଇକି ଗୁରୁଙ୍କର ସଙ୍ଗ ଲାଭ କରିବା। ତୃତୀୟ ହଉଛି କଣ, ଏଇ ଶ୍ରୀମଦ ଭାଗବତମକୁ ଶ୍ରବଣ କରିବା। ଆଉ ଚତୁର୍ଥରେ ହଉଛି କଣ, ଭଗବାନଙ୍କର ଅର୍ଚ୍ଚ ବିଗ୍ରହଙ୍କର ଦର୍ଶନ କରିବା ଏବଂ ଭଗବାନଙ୍କର ସେଇ ଯୋଉ ସ୍ମିତ ହାସ୍ୟ ବଦନକୁ, ମୁଖମଣ୍ଡଳକୁ ଦର୍ଶନ କରି ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବା। ଆଉ ପଞ୍ଚମରେ ହଉଛି କଣ, ବୃନ୍ଦାବନ ଏବଂ ମଥୁରା ରେ ବାସ କରିବା, ଯୋଉ ଧାମରେ ଅଛି ଧାମ ମାନଙ୍କରେ ବାସ କରିବା।
ତ ଏଇ ଯୋଉ ବୃନ୍ଦାବନ ଧାମ କୁହାଯାଇଛି କି ବୃନ୍ଦାବନ ଧାମରେ କାହିଁକି କୁହାଯାଇଛି ବାସ କରିବା ପାଇଁ? ବୃନ୍ଦାବନ ଧାମ ଦେଖିବାକୁ ଗଲେ ଏହା ବ୍ରହ୍ମାଙ୍କର ସୃଷ୍ଟ ନୁହେଁ। ଯୋଉ ଏଇ ଭୌତିକ ଜଗତରେ ଆମେ ଯୋଉ ମଥୁରା ବୃନ୍ଦାବନ ଯାଆନ୍ତି, ସେ ମଥୁରା ବୃନ୍ଦାବନ ଦେଖିବାକୁ ଗଲେ ଏହା ଭୌତିକ ଜଗତରେ ରହିଛି, କିନ୍ତୁ ଏହା ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟ ହେଇନାହିଁ। ଏହା ସ୍ୱୟଂ ଭଗବାନ କୃଷ୍ଣଙ୍କ ଦ୍ଵାରା ଏଠାକୁ ଆସିଛି। ଗୋଲକ ବୃନ୍ଦାବନ ଭଗବାନ କୃଷ୍ଣଙ୍କ ଇଚ୍ଛାରେ ଆସିଛି। ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ଲୀଳାକୁ ଏଠାରେ କରିବା ପାଇଁ ଆସିଲେ, ସେତେବେଳେ ସିଏ ଭଗବାନଙ୍କର ଯୋଉ ଇଏ ଥାଏ, ଗୋଲ ଥାଏ, ଯୋଉ ଲକ୍ଷ୍ୟ ଥାଏ କି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ପ୍ରଥମେ ପରିତ୍ରାଣ, ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ, ସେମାନଙ୍କୁ ଆନନ୍ଦ ଦେବା ପାଇଁ ଆସନ୍ତି। ତ ସେଇଥିପାଇଁ ତାଙ୍କୁ ରାଧାରାଣୀଙ୍କୁ ଆଣିବାକୁ ପଡିଲା, ଦରକାର ପଡିଲା କି ରାଧାରାଣୀ ଯଦି ନ ଆସି ଭକ୍ତମାନଙ୍କୁ କିପରି ଭାବରେ ଆନନ୍ଦ ଦେଇପାରିବେ। ଆକ୍ଚୁଆଲି ରାଧାରାଣୀ ହଉଛନ୍ତି କଣ ସବୁଠାରୁ ଉଚ୍ଚ ସ୍ତରରେ ଅଟନ୍ତି, ବା ଯୋଉଟା କି ପୂର୍ଣ୍ଣ ଭକ୍ତି, ପୂର୍ଣ୍ଣ ପ୍ରେମ, ପୂର୍ଣ୍ଣ ଶ୍ରଦ୍ଧା ଆଉ ପୂର୍ଣ୍ଣ ଆନନ୍ଦ, ଯୋଉଟା କି ଭଗବାନଙ୍କର ଯୋଉ ଅନ୍ତରଙ୍ଗା ଶକ୍ତି, ଯିଏକି ରାଧାରାଣୀ ଅଟନ୍ତି। ଯେତେବେଳେ ରାଧାରାଣୀଙ୍କ ପାଖକୁ ନିକଟକୁ ଯାଉଛନ୍ତି ଭଗବାନ କୃଷ୍ଣ, ରାଧାରାଣୀ ମନା କରୁଛନ୍ତି କି ମୁଁ ଯାଇପାରିବିନି, ସେ ଭୌତିକ ଜଗତକୁ ବା ମର୍ତ୍ତ୍ୟ ଲୋକକୁ ମୁଁ ଯିବାକୁ ଚାହୁଁନି। ତ ସେତେବେଳେ କଣ ହଉଛି ନା ରାଧାରାଣୀଙ୍କ ପାଇଁ ଭଗବାନ କୃଷ୍ଣ କହୁଛନ୍ତି କିପରି ଭାବରେ ମୁଁ ଯୋଉ ପରିତ୍ରାଣ ସାଧୁନା ଏବଂ ସେମାନଙ୍କୁ ଆନନ୍ଦ, ଏଇ ଯୋଉ ଭକ୍ତମାନଙ୍କୁ, ଶୁଦ୍ଧ ଭକ୍ତମାନଙ୍କୁ କିପରି ଭାବରେ ମୁଁ ଆନନ୍ଦ ଦେବି। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଠିକ ଅଛି, ରାଧାରାଣୀ କହୁଛନ୍ତି କି ଏ ବୃନ୍ଦାବନ ତୁମେ ନେଇକି ଯାଅ। ତ ରାଧାରାଣୀଙ୍କ କୃପା ଯୋଗୁ କଣ ହଉଛି ନା ବୃନ୍ଦାବନ, ସ୍ୱୟଂ ବୃନ୍ଦାବନ ଧାମ, ଗୋଲକ ବୃନ୍ଦାବନ ଏଠାକୁ ଭଗବାନ ଆଣୁଛନ୍ତି। ଦ୍ୱିତୀୟରେ ତଥାପି ରାଧାରାଣୀ କହୁଛନ୍ତି ବୃନ୍ଦାବନ ତ ନେଇଗଲେ, କିନ୍ତୁ ତଥାପି ମୁଁ ଯିବାକୁ ଚାହୁଁନି, କାହିଁକି ନା ଯମୁନା ନାହାନ୍ତି ସେଠି। ତ ପୁନର୍ବାର ଭଗବାନ କୃଷ୍ଣ ଯମୁନାକୁ ମଧ୍ୟ ଏଠାକୁ ଆଣୁଛନ୍ତି। ତୃତୀୟରେ କହୁଛନ୍ତି ରାଧାରାଣୀ ଗିରିରାଜ ନାହାନ୍ତି, ମୁଁ କାହିଁକି ଯିବି? ତ ଭଗବାନ କୃଷ୍ଣ ଗିରିରାଜଙ୍କୁ ବି ନେଇକି ଆସୁଛନ୍ତି। ତ ଏହାପରେ ରାଧାରାଣୀ ଆଉ ମନା କରିପାରୁନାହାନ୍ତି। ତ ବୃନ୍ଦାବନ ଧାମର ମାହାତ୍ମ୍ୟ ବହୁତ ଅଧିକ। ସେଟା ଯଦି ଗୋଟିଏ ଦିନ କିଏ ବାସ କରୁଛି, ସେ ବୃନ୍ଦାବନ ବାସୀ ହେଇଯାଏ। ତ ସେଥିପାଇଁ ଏଠାରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ବୃନ୍ଦାବନ ବାସ, ବୃନ୍ଦାବନରେ ବାସ କରିବା, ଭକ୍ତମାନଙ୍କ ସହିତ ସଙ୍ଗ କରିବା, ତ ଏଇଟା ସାଧାରଣ କଥା ନୁହେଁ। ଆଉ ଏଇ ଯୋଉ ବୃନ୍ଦାବନ ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟ ନୁହେଁ, ଭଗବାନ କୃଷ୍ଣ ସ୍ୱୟଂ ଏଇ ମର୍ତ୍ତ୍ୟ ଲୋକକୁ ନେଇକି ଆସିଛନ୍ତି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ତ ଯାହା ବି ହଉ, ଏଇ ଯୋଉ ପାଞ୍ଚଟି ବିଧି କଥା କୁହାଯାଇଛି, ଏଇ ଯୋଉ ସହଜ ବିଧିକୁ ଯାହାକୁ ପାଳନ କରେ ସେ କୃଷ୍ଣ ଚେତନାର ପରମ ସିଦ୍ଧିକୁ ପ୍ରାପ୍ତ କରିଥାଏ। ତ ଏବଂ ସିଏ କଣ କହୁଛନ୍ତି ଏଠାରେ କି ଅଥୋ ବିଭୂତି, ଅଥୋ ମାନେ ତତ୍ପରେ, ଯୋଉମାନେ ଏହିପରି ବିବିଧିକୁ ଆଚରଣ କରନ୍ତି, ଏପରି ମୋର ଭକ୍ତିରେ ଲାଗି ରହନ୍ତି, ସେମାନେ କଣ ହୁଏ ନା ଏପରି ହୋଇଯାଏ କି ସେମାନଙ୍କର ଭକ୍ତର ଇନ୍ଦ୍ରିୟ ଗୁଡିକ ସମସ୍ତ କଣ ହୋଇଯାଏ, ମୋର ସେବାରେ, ଭକ୍ତି ସେବାରେ ତଲ୍ଲୀନ ହୋଇଯାଆନ୍ତି। ବିଭୂତି ମମ ମାୟାବୀନଃ, ଯେତେବେଳେ ମୋ ଠାରେ ସେମାନଙ୍କର ଇନ୍ଦ୍ରିୟ ମାନେ ନିମଗ୍ନ ହୋଇଯାଆନ୍ତି ଏବଂ ମମ ମାୟାବୀନ, ତ ଭଗବାନ କଣ ଅଟନ୍ତି ନା ମମ ମାୟାବୀନ, ମାୟାବୀନ ଅଟନ୍ତି ମାନେ ଭଗବାନ ମାୟାର ସ୍ୱାମୀ ଅଟନ୍ତି, ଅଧୀଶ୍ୱର ଅଟନ୍ତି, ମାନେ ଯାହା ଦ୍ୱାରା ଆମେ ପ୍ରତାଡ଼ିତ ହୋଇଥାନ୍ତି, ଯୋଉ ମାୟା ଦ୍ୱାରା ଆମେ ଦୁଃଖ ଭୋଗ କରନ୍ତି ଏବଂ ଦୁଃଖ ସୁଖ ଯୋଉ ଆମେ ଭୋଗ କରନ୍ତି, ଯେତେବେଳେ ଆମକୁ ଦୁଃଖ ଆସିଥାଏ ସେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି ନା ସରି, ଆମକୁ ଯେତେବେଳେ ସୁଖ ଭୋଗ କରନ୍ତି ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି, ଆଉ ଯେତେବେଳେ ଦୁଃଖ ଭୋଗ କରନ୍ତି ଭଗବାନଙ୍କୁ କୁହନ୍ତି କି ହେ ଭଗବାନ, ଆପଣ ମୋର ପାଇଁ ଏମିତି କି ମୋ ସହିତ ଏପରି କିପରି କରିପାରିଲେ। କିନ୍ତୁ ଯେତେବେଳେ ଭଗବାନଙ୍କର ଭକ୍ତ ଯେତେବେଳେ ଭଗବାନଙ୍କର ଶରଣରେ ଆସିଯାଏ, ସେତେବେଳେ କଣ ହୁଏ ନା ଏଇ ଯୋଉ ମାୟା ରୂପୀ ଯୋଉ କଷ୍ଟ, ଯୋଉ ମାୟା ଆମକୁ ଭୌତିକ କଷ୍ଟ ଦେଇଥାଏ, ଏହା ଆମର ଜୀବନର କଷ୍ଟକୁ ଯେତେବେଳେ ଆମେ ଭଗବାନଙ୍କର ଶରଣରେ ଯାଆନ୍ତି, ଆମର ଯୋଉ ସମସ୍ତ କଷ୍ଟ ରହିଛି ସବୁ କଣ ହେଇଯାଏ ନା ନଷ୍ଟ ହୋଇଯାଏ। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବାୟ। ତ ଭଗବାନଙ୍କର ଯୋଉ ସେବା, ଭାଗବତମର ଶ୍ରବଣ, ଭକ୍ତ ସଙ୍ଗ, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଆଉ ମଥୁରା ବୃନ୍ଦାବନରେ ବାସ, ତ ଯେତେବେଳେ ଆମେ ଏହାକୁ ଆଚରଣ କରନ୍ତି, ତ ଆମର ପୂର୍ବ ଜନ୍ମ ମାନଙ୍କର ଯୋଉ ପାପ କର୍ମ ରହିଥାଏ ତାହା କଣ ହୋଇଯାଏ ନା ନଷ୍ଟ ହୋଇଯାଏ। ତ ଆମର ଯୋଉ ପୂର୍ବ ଜନ୍ମ ମାନଙ୍କର ଯୋଉ ଫଳ ରହିଛି ବା ବହୁତ ଦିନରୁ ଆମେ ବୀଜ ରୂପରେ ରୋପଣ କରିଛନ୍ତି, ତାହା କଣ ହୁଏ ନା ଏଇ ଜନ୍ମରେ ଫଳିବାକୁ ଲାଗେ। ଏବଂ ଯେତେବେଳେ ଆମେ ଭଗବାନଙ୍କର ଭକ୍ତିରେ ଲାଗି ରହନ୍ତି, କଷ୍ଟ ତ ଦୁଃଖ ତ ଆସିବ, ଆମର ପାପ କରିଛନ୍ତି ମାନେ ତାକୁ ତ ଭୋଗ କରିବାକୁ ପଡିବ, କିନ୍ତୁ ତାହା ବହୁତ କମ ପରିମାଣରେ ଆସିଥାଏ। ଆମେ ଯଦି ଭଗବାନଙ୍କର ଭକ୍ତି କରୁଛନ୍ତି, ଭଗବାନ ଆମର ଯୋଉ କଷ୍ଟକୁ ସେ କଣ କରନ୍ତି ମାୟା ଦ୍ଵାରା, ମାୟା ହଉଛି କଣ ନା ଭଗବାନଙ୍କର ଦାସ ଅଟନ୍ତି। ତେଣୁ ମାୟାର ଅଧୀଶ୍ୱର ହଉଛନ୍ତି କଣ ପରମପୁରୁଷ ଭଗବାନ। ତାଙ୍କର ଯଦି ଆମେ ଶରଣରେ ଆସିବା, ନିଶ୍ଚିତ ଭାବରେ ଆମର ଯୋଉ କଷ୍ଟ ଯୋଉ ମାୟା ଦ୍ଵାରା ଆମେ ପ୍ରାପ୍ତ କରିବାକୁ ଯାଉଛନ୍ତି, ତାହା ଆମର କଣ ହୋଇଯାଏ ନା ଲାଘବ ହୋଇଯାଏ। ଆମର ଆସୁଥିବା କଷ୍ଟ କଣ ହୋଇଯାଏ ନା ଧୀରେ ଧୀରେ ତାର ପ୍ରାଦୁର୍ଭାବ କଣ ହୋଇଯାଏ ନା କମି କମି ଯାଇଥାଏ। ଆଉ ଶେଷରେ ଆମେ ପୂର୍ଣ୍ଣ ଭାବରେ ଆମ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ଆମେ ପାର ହୋଇଯାଆନ୍ତି, ଆମର ସମସ୍ତ ପ୍ରକାର ଦୁଃଖ ନଷ୍ଟ ହୋଇଯାଏ। କିପରି ଏହା ହେଇଥାଏ? ଆମେ ଯେତେବେଳେ ସମସ୍ତ ପ୍ରକାର ଇନ୍ଦ୍ରିୟ, ଆମର ଯୋଉ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ରହିଛି, ସେତେବେଳେ ଯେତେବେଳେ ଆମେ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଲଗେଇ ଦିଅନ୍ତି, ତ ଏଠାରେ ତାହା ହିଁ କହୁଛନ୍ତି, ଅଥୋ ବିଭୂତି ମମ ମାୟାବୀନ। ତ ଯେତେବେଳେ ମୋର ବିଭୂତି ବା ଯୋଉ ଐଶ୍ୱର୍ଯ୍ୟରେ ଯୋଉ ଯେତେବେଳେ ଭକ୍ତ କଣ କରେ ନା ଯେତେବେଳେ ମୋର ବିଭୂତି ଐଶ୍ୱର୍ଯ୍ୟରେ ନିମଗ୍ନ ରହିଥାଏ ବା ମୋ ଠାରେ ଯେତେବେଳେ ନିମଗ୍ନ ରହିଥାଏ, ଯେହେତୁ ମୁଁ ମାୟାର ଅଧୀଶ୍ୱର ଅଟେ, ତେଣୁ ତାର କୌଣସି ଭୌତିକ କାମନା ଆଉ ରହିଯାଇନଥାଏ। ତାର ସବୁ କିଛି ଭୌତିକ କାମନା କଣ ହୋଇଯାଏ? ନଷ୍ଟ ହୋଇଯାଏ। ଏବଂ ଐଶ୍ୱର୍ଯ୍ୟମ ଅଷ୍ଟାଙ୍ଗମ ଅନୁପ୍ରବୃତମ, ଏବଂ ଯୋଉ ଐଶ୍ୱର୍ଯ୍ୟମ ବା ଯୋଉ କୁହାଯାଇଛି କଣ ଅଷ୍ଟାଙ୍ଗମ ଅନୁପ୍ରବୃତ୍ତ। ଅଷ୍ଟାଙ୍ଗ ମାନେ ଯୋଉ ଯୋଗ ପଦ୍ଧତି ଦ୍ଵାରା କଣ ହୁଏ ନା ଯୋଉ ଅଷ୍ଟାଙ୍ଗ ଯୋଗ ସିଦ୍ଧିକୁ ପ୍ରାପ୍ତ କରାଯାଏ, ତାହା ମଧ୍ୟ ସେ ପ୍ରାପ୍ତ କରିବାକୁ ଚାହେଁ ନାହିଁ। ସେହିପରି ଐଶ୍ୱର୍ଯ୍ୟକୁ ସେ ପ୍ରାପ୍ତ କରିବାକୁ ଚାହେଁ ନାହିଁ। ଅନୁପ୍ରବୃତ୍ତ ମାନେ ସେ ଏହାକୁ ଅନୁସରଣ କରିବାକୁ ପଶ୍ଚାତାପ କରେ। ଏବଂ କଣ ହୁଏ ନା ଶ୍ରୀୟଂ ଭାଗବତୀ, ଶ୍ରୀୟଂ ଯୋଉ ଶ୍ରୀ ବୋଲି କୁହାଯାଇଛି, ଶ୍ରୀୟଂ ମାନେ ଶ୍ରୀ, ଶ୍ରୀ ମାନେ କଣ ନା ଶ୍ରୀୟಂ ଭାଗବତମ ଭଗବତୀ ଯୋଉ କୁହାଯାଇଛି, ମାନେ ଯୋଉ ଭାଗବତ ସାମ୍ରାଜ୍ୟ ରହିଛି, ଯୋଉ ଭଗବତ ସାମ୍ରାଜ୍ୟର ଯୋଉ ଐଶ୍ୱର୍ଯ୍ୟ ରହିଛି, ଗୋଲକ ବୃନ୍ଦାବନର ଯୋଉ ଐଶ୍ୱର୍ଯ୍ୟ ରହିଛି, ତାହାକୁ ମଧ୍ୟ ସିଏ କଣ ହୁଏ ନା ଅସ୍ପୃହୟନ୍ତି, ଅସ୍ପୃହୟନ୍ତି ଭଦ୍ରାଂ। ସେ ଯୋଉ ଭଗବାନଙ୍କର ଯୋଉ ଭଗବତ ସାମ୍ରାଜ୍ୟ ରହିଛି, ଯୋଉ ନିତ୍ୟ ଆନନ୍ଦ ରହିଛି ସେଠାରେ, ସେ ଆନନ୍ଦକୁ ମଧ୍ୟ ସେ ପ୍ରାପ୍ତ କରିବାକୁ ଚାହେଁ ନାହିଁ, ସେ ଐଶ୍ୱର୍ଯ୍ୟକୁ ମଧ୍ୟ ପ୍ରାପ୍ତ କରିବାକୁ ଚାହେଁ ନାହିଁ। ତାହେଲେ ଭକ୍ତ କଣ ଚାହେଁ? ଭକ୍ତ କେବଳ ଭଗବାନଙ୍କର ଭକ୍ତି ସେବା ହିଁ ଚାହେଁ। ସେ ଯେଉଁଠାରେ ସେ ଚାହେଁ କି ଯେଉଁଠାରେ ଥିଲେ ମଧ୍ୟ ସେ ଭଗବାନଙ୍କର ଭକ୍ତି ସେବା ହିଁ କରିବାକୁ ଚାହିଁଥାଏ। ସେ ଭଗବାନଙ୍କୁ ପ୍ରାର୍ଥନା କରେ କି ମତେ ନର୍କ ଲୋକ ମଧ୍ୟ ପଠେଇ ଦିଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଆପଣଙ୍କର ଯେପରି ଭକ୍ତି ସର୍ବଦା କରିପାରୁଥାଏ। ଏବଂ ପରସ୍ୟ ମେ କଣ କହୁଛନ୍ତି ନା ପରସ୍ୟ ମେ ତେ ଅଶୁଭତେ ତୁ ଲୋକେ। ତ ଯେତେବେଳେ ଭକ୍ତ ଭଗବାନଙ୍କର ଧାମକୁ ମଧ୍ୟ ଯିବାକୁ ଚାହେଁ ନାହିଁ। ସିଏ କଣ କରେ ନା, ଏଇ ଭୌତିକ ଜଗତରେ ସିଏ କଣ ହୁଏ ନା, ସେ ଭୌତିକ ଜଗତରେ ରହି ମଧ୍ୟ ସିଏ ଭଗବାନଙ୍କର ସେବା କରି, ଭଗବାନଙ୍କର ଭକ୍ତିମୟୀ ସେବାରେ ରହି ନିମଗ୍ନ ରହି ସିଏ ଯେତେବେଳେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରେ, ସେ କେଉଁଠାକୁ ବି ଯିବାକୁ ସେ ଚାହେଁ ନାହିଁ। ସେ କେବଳ ଚାହେଁ କି ଭଗବାନଙ୍କର ଭକ୍ତି ସେବା କରିବା ପାଇଁ। ଆଉ ସେତେବେଳେ କଣ ହୁଏ ନା, ଭଗବାନ କଣ କରନ୍ତି, ତା ପ୍ରତି କୃପା କରନ୍ତି, କୃପାବଶ ହୋଇ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାକୁ ଏଇ ଜନ୍ମରୁ, ଏଇ ଭୌତିକ ଜଗତରୁ ତାକୁ ଉଦ୍ଧାର କରି ନିଅନ୍ତି ତାଙ୍କର ଆଧ୍ୟାତ୍ମିକ ଜଗତକୁ। ତ ଭକ୍ତ ଭଗବାନଙ୍କର ଭକ୍ତି ସେବା ବ୍ୟତୀତ ଅନ୍ୟ କିଛି ହିଁ ଚାହିଁ ନଥାଏ। ଆଉ ଭଗବାନ ଯେତେବେଳେ ଆମର ସେଇ ସ୍ତରକୁ ଯିବା, ସେଇ ଶୁଦ୍ଧ ଭକ୍ତିକୁ ଯେତେବେଳେ ଆମେ ଆଚରଣ କରିବା, ଶୁଦ୍ଧ ଭକ୍ତ ସ୍ତରକୁ ଆସିଯିବା, ସେତେବେଳେ ଆମକୁ ଏଇଠାରେ ହିଁ ଆମକୁ ବାସ୍ତବିକ ଯୋଉ ଗୋଲୋକ ବୃନ୍ଦାବନର ସୁଖକୁ ପ୍ରାପ୍ତ କରିପାରିବ। ଆଉ ସେଇ ଯେତେବେଳେ ଭଗବାନ କଣ ଦେଖିବେ, ଭଗବାନ ଦେଖିବେ କି ଶୁଦ୍ଧତା। ଭଗବାନ ଏହା ହିଁ ଦେଖନ୍ତି କି ଶୁଦ୍ଧତା କିପରି ରହିଛି। ଯେତେବେଳେ ଆମେ କୌଣସି ଏକ୍ଜାମ ଦଉଛନ୍ତି, ଏକ୍ଜାମରେ ଆମକୁ ଲେଖିବାକୁ ପଡୁଛି, ଟପର ହେବାକୁ ପଡୁଛି, ତାପରେ ଯାଇକି ଆମକୁ ବିଭିନ୍ନ ସ୍କୁଲ କଲେଜ ଯୋଉ କଣ ଆମ ନିକଟକୁ ଆସୁଛନ୍ତି କି ହଁ କିଏ ବହୁତ ଭଲ କରିଛି, ତାକୁ କୌଣସି ଭଲ ଜବରେ ଅଫର ମିଳୁଛି କିମ୍ବା ବହୁତ ମାନେ ଯାହା ବି ହଉ, ମାନେ ଯେତେବେଳେ ଆମେ ଭଲ କରନ୍ତି କୌଣସି ଏକ୍ଜାମରେ ଆମକୁ ସବୁଠାରୁ ଉଚ୍ଚ ପଦବୀ ମିଳିଥାଏ। ତ ସେଇପରି ଯେତେବେଳେ ଆମେ ଭକ୍ତିରେ ଆମେ ପରମ ସିଦ୍ଧିକୁ ପ୍ରାପ୍ତ କରନ୍ତି, ସେତେବେଳେ ଭଗବାନ ସ୍ୱୟଂ କଣ କରନ୍ତି, ଆମକୁ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଫେରେଇ ନିଅନ୍ତି। କିନ୍ତୁ ଭକ୍ତ କେବେ ହେଲେ ବି କୌଣସି ସ୍ଥାନକୁ ଯିବାକୁ ଚାହେଁ ନାହିଁ। ସେ ଯୋଉଠାରେ ରହିଥାଏ ସେ ସେଇଠାରେ ହିଁ ପରମ ଆନନ୍ଦକୁ ପ୍ରାପ୍ତ କରିଥାଏ ଭଗବାନଙ୍କର ଭକ୍ତି ସେବା କରି। ତ ବିଭିନ୍ନ ଯୋଉ 14ଟି ଲୋକ ଅଛି, ଯେତେ ଯେତେ ଆମେ ଉଚ୍ଚତମ ଲୋକକୁ ଯିବା ସେତେ ଅଧିକତମ ଆମେ ସୁଖ ପ୍ରାପ୍ତ କରିପାରନ୍ତି। କିନ୍ତୁ ଯେତେବେଳେ କଣ ହୁଏ ନା, ଯେପରି ଆମର ଯୋଉ ଦେବଲୋକ ଅଛି, ଯୋଉ ସ୍ୱର୍ଗଲୋକ ଅଛି, ସେଟା ଦେବାଦେବୀ ମାନେ ବାସ କରନ୍ତି। ସେଠାରେ ଆହୁରି ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟ ମାନ ବହୁତ ଭରପୁର ରହିଛି ଏବଂ ସେମାନଙ୍କର ଆୟୁଷ ମଧ୍ୟ ବହୁତ ଅଧିକ। ଯେତେ ଉଚ୍ଚକୁ ଉଚ୍ଚକୁ ଯିବା ସେତେବେଳେ ଆୟୁଷ, ଆମର ଯୋଉ ଆୟୁଷ ବଢି ବଢି ଚାଲିବ ଏବଂ ସେତେ ଉପଭୋଗ ମଧ୍ୟ ରହିବ, ଭୌତିକ ଉପଭୋଗ ମଧ୍ୟ ସେଇଭଳି ରହିବ, ଐଶ୍ୱର୍ଯ୍ୟ ମଧ୍ୟ ସେଇଭଳି ରହିବ। କିନ୍ତୁ ଭକ୍ତ ଏସବୁ କିଛି ଚାହିଁନଥାଏ। ଭକ୍ତ ଯେଉଁ ସ୍ଥିତିରେ ରହିଥିଲେ ମଧ୍ୟ, ସେ ଯେତେ ଗରିବ ହେଇଥାଉ, ଯେତେ ଧନୀ ହେଇଥାଉ ବା ଯେତେ ତାର ଅର୍ଥ ମଧ୍ୟ ରହିଥାଉ, କିନ୍ତୁ ତା ପ୍ରତି ତାର କୌଣସି ପ୍ରକାର କୌଣସି ଚିନ୍ତା ସେ ଭୌତିକ ଜିନିଷ ପ୍ରତି ନଥାଏ। ସେ କେବଳ ଭଗବାନଙ୍କର ଭକ୍ତି ସେବା ହିଁ ଚାହିଁଥାଏ। ତ ଯୋଉ ଯୋଗ ସିଦ୍ଧି କଥା, ଅଷ୍ଟାଙ୍ଗ ଯୋଗ ସିଦ୍ଧି କଥା କୁହାଯାଇଛି କି ଯୋଉମାନେ ଅଷ୍ଟାଙ୍ଗ ସିଦ୍ଧି ଯୋଗ ସିଦ୍ଧିକୁ ପ୍ରାପ୍ତ କରନ୍ତି ଏବଂ ବିଭିନ୍ନ ପ୍ରକାର ଯୋଗ ସିଦ୍ଧିକୁ ସେମାନେ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି। ଯେପରି ଆମେ ଦେଖିଛନ୍ତି କି ଯୋଉ କର୍ଦମ ଋଷି ତାଙ୍କ ଯୋଗ ସିଦ୍ଧି ଦ୍ଵାରା ସିଏ କଣ କରିଥିଲେ ନା ଗୋଟେ ବିମାନ ସୃଷ୍ଟି କରିଥିଲେ, ଯାହାକି ନିଜ ଇଚ୍ଛା ଦ୍ଵାରା ସେ ଭ୍ରମଣ କରିପାରୁଥିଲା। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଯେତେବେଳେ ସେ ପୂର୍ଣ୍ଣ ସ୍ତରକୁ ଆସିଯାଆନ୍ତି, ଯେତେବେଳେ ଶୁଦ୍ଧ ଭକ୍ତି ସ୍ତରକୁ ଆସିଯାଆନ୍ତି, ସେତେବେଳେ ସେମାନେ ଏଇ ଯୋଗ ସିଦ୍ଧିକୁ ମଧ୍ୟ ସେମାନେ ତ୍ୟାଗ କରିଦିଅନ୍ତି। ସେମାନେ କେବଳ ଭଗବାନଙ୍କର ଭକ୍ତି ସେବା ଛଡା ଅନ୍ୟ କିଛି ହିଁ ଚାହାନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ତାହେଲେ ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ। ତ ଯେତେ ବି ଗୋଲୋକ ବୃନ୍ଦାବନ ହଉ, ବୈକୁଣ୍ଠ ଧାମ ହଉ, ଯୋଉ ସବୁଠାରୁ ଉଚ୍ଚତମ, ଯୋଉ ଆଧ୍ୟାତ୍ମିକ ଜଗତର ଉଚ୍ଚତମ ଲୋକ ଅଛି, ସେ ଉଚ୍ଚତମ ଲୋକକୁ ମଧ୍ୟ ତାର ଐଶ୍ୱର୍ଯ୍ୟକୁ, ତାର ଆନନ୍ଦକୁ ମଧ୍ୟ ସେମାନେ ତ୍ୟାଗ କରିଦେଇଥାନ୍ତି। କାରଣ ଏଇ ଭୌତିକ ଜଗତରେ ରହି ମଧ୍ୟ ସେ ପ୍ରକୃତ ଯୋଉ ଏଠାରେ ପ୍ରଭୁପାଦ କହୁଛନ୍ତି, ସେ ଜନ୍ମ ଜନ୍ମାନ୍ତର କେବଳ ଭଗବାନଙ୍କର ସେବାରେ ହିଁ ରହିବାକୁ ଚାହାନ୍ତି ଏବଂ ସେମାନେ ପ୍ରାକୃତ ଓ ଅପ୍ରାକୃତ ଜଗତର ସବୁ ସୁଖ ସୁବିଧା, ମାନେ ଭୌତିକ ଏବଂ ଆଧ୍ୟାତ୍ମିକ ଜଗତର ସମସ୍ତ ସୁଖ ସୁବିଧା ସେମାନେ ପ୍ରାପ୍ତ କରିପାରନ୍ତି।
ତାଙ୍କୁ ଆଉ କୌଣସି ଜିନିଷ ଅପ୍ରାପ୍ୟ ରହେ ନାହିଁ। ତ ଆମେ ଏଇ ଯୋଉ ପାଞ୍ଚଟି ବିଧି ଦେଖିଲେ କି ଏଇ ପାଞ୍ଚଟି ବିଧିକୁ ଭଗବାନଙ୍କର ଭକ୍ତି ସେବାରେ ରହି ଭଗବାନଙ୍କର ଯୋଉ ପ୍ରଥମ ହଉଛି କଣ ନା ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଯୋଉ ଦିବ୍ୟ ନାମକୁ କୀର୍ତ୍ତନ କରିବା। ଦ୍ୱିତୀୟ ହଉଛି ସାଧୁ ସଙ୍ଗ, ଭକ୍ତ ସଙ୍ଗ କରିବା। ତୃତୀୟ ହଉଛି କଣ ଶ୍ରୀମଦ ଭାଗବତମ ଭଗବତ ଗୀତାକୁ ଶ୍ରବଣ କରିବା, ଭଗବାନଙ୍କର ଯୋଉ ଶାସ୍ତ୍ର, ଭଗବାନଙ୍କର କହିଥିବା ଶାସ୍ତ୍ରକୁ ଶ୍ରବଣ କରିବା, ଭଗବାନଙ୍କର ଯୋଉ ଲୀଳା ଗୁଣ କୁ ଶ୍ରବଣ କରିବା, ଭଗବାନଙ୍କର ଅର୍ଚ୍ଚ ବିଗ୍ରହକୁ ଦର୍ଶନ କରିବା ଏବଂ ବୃନ୍ଦାବନ ଯେତେବେଳେ ଯେତେ ସମ୍ଭବ, ଯଦି ସମ୍ଭବ ହଉଛି ଆମେ ବୃନ୍ଦାବନ କିମ୍ବା ଯୋଉ ମଥୁରା ଧାମରେ ଆମେ ବାସ କରିବା। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଠାରେ ବିରାମ ଦେବା।
ହରେ କୃଷ୍ଣ।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ରାମ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କୃଷ୍ଣ ପ୍ରଭୁ ପ୍ରଣାମ।